ନୂଆବର୍ଷକୁ ବିଭିନ୍ନ ଢଙ୍ଗରେ ଲୋକେ ପାଳନ କରୁଥିବା ବେଳେ ଭୋଜି ଭାତ, ନାଚ ଗୀତ ଏବଂ ସଭା ସମାବେଶଠାରୁ ଦୂରରେ ରହି ସମାଜର ସବୁଠାରୁ ତଳ ସ୍ତରରେ ରହୁଥିବା ଆଦିମ ଜନଜାତିର ଲୋକମାନଙ୍କୁ ଭେଟି ସେମାନଙ୍କ ସହିତ ନୂଆବର୍ଷ ପାଳନ କରିଥିଲେ କୁହୁଡ଼ା ପଞ୍ଚାୟତର ସଚେତନ ଯୁବକମାନେ। ମାହାଙ୍ଗା ବ୍ଲକ କୁହୁଡ଼ା ପଞ୍ଚାୟତର ବିଭିନ୍ନ ଆଦିବାସୀ ବସ୍ତିରେ ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଖୋଲା ଆକାଶ ତଳେ ଝାଟି ମାଟି କୁଡ଼ିଆରେ ଜୀବନ ବଞ୍ଚୁଥିବା ପରିବାରଗୁଡ଼ିକୁ ଭେଟି ସେମାନଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ ସାମାଜିକ କର୍ମୀ ଅଖିଳେଶ ମହାନ୍ତି। କେଲେଣାପୁର ଆଦିବାସୀ ବସ୍ତି, କୁମୁଡା ହାଟ, କେଳାସାହି ଏବଂ ହଂସଦିଆ ବାବାମଣିଙ୍କ ପୀଠ ନିକଟରେ ରହୁଥିବା ଅସହାୟ ବୃଦ୍ଧ ବୃଦ୍ଧା, ରୋଗଗ୍ରସ୍ତ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏହି ସଚେତନ ଯୁବକମାନେ। ସାମାଜିକ କର୍ମୀ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଯୁବ ସଂଗଠକ କ୍ଷୀରୋଦ ଦାସ, ରାକେଶ ବିଶ୍ୱାଳ, ସୌମ୍ୟରଞ୍ଜନ ଦାସ, ମାନସ କୁମାର ବେହେରା, ଜିତେନ୍ଦ୍ର ସାହୁ, ମନୋରଞ୍ଜନ ଲେଙ୍କା, ସୋମନାଥ ସାମଲ, ତୁଷାରକାନ୍ତ ମହାନ୍ତି, ଅବଦୁଲ ହମିଦ ପ୍ରମୁଖ କୁହୁଣ୍ଡା ପଞ୍ଚାୟତର ତିନୋଟି ଆଦିବାସୀ ବସ୍ତିରେ ପହଞ୍ଚି ଏ ଜନଜାତିର ଦୁସ୍ଥ ଲୋକମାନଙ୍କୁ ଭେଟିଥିଲେ। ଅତ୍ୟନ୍ତ ନିରାଡମ୍ବର ଭାବରେ ଜୀବନଯାପନ କରିଆସୁଥିବା ଏହି ଆଦିବାସୀ ଲୋକମାନେ ବେଶ୍ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ବିକାଶଠାରୁ ବହୁ ପଛରେ ପଡ଼ିଥିବା ଏହି ଜନଜାତି ବସ୍ତିର ବୃଦ୍ଧ ବୃଦ୍ଧାମାନଙ୍କୁ ନୂଆବର୍ଷ ଶୀତବସ୍ତ୍ର ଯୋଗାଇ ଦିଆଯାଇଥିବାରୁ ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। ଯେତେବେଳେ ସାରା ଓଡ଼ିଶା ପାଳନ କରୁଛି ନୂଆବର୍ଷ, ସାରା ଭାରତବର୍ଷ ମଧ୍ୟ ନୂଆବର୍ଷ ପାଳନ କରୁଛି। ତେଣୁ ଏଇ ଯେଉଁ ଇଂରାଜୀ ନବବର୍ଷକୁ ଆମେ ପାଳନ କରୁଛେ, ଆମେ କିଛି ଯୁବକମାନେ ନିଷ୍ପତ୍ତି ନେଲୁ ଆମେ କିଛି ଭଲ କାମ କରିବୁ। ତେଣୁ ନାଚ ଗୀତ କି ମଦ ମାଂସ ଏସବୁ ଠାରୁ ଦୂରେଇ ରହି ଏ ଯୁବକମାନଙ୍କୁ ଆମେ ଏକାଠି କରି ଯେ ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ ଗୋଟେ ପଛୁଆ ଅଞ୍ଚଳ, ସେଠି ତିନୋଟି ଆଦିବାସୀ ବସ୍ତି ଅଛି। ସେ ଆଦିବାସୀ ବସ୍ତିରେ ଯେଉଁ ଲୋକମାନେ ଆଜିକି 50-60ରୁ ଅଧିକ ବର୍ଷ ଧରି ରହୁଛନ୍ତି, ସେମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ଖୋଲାମେଲା ଆକାଶ ତଳେ ସେମାନେ ରହୁଛନ୍ତି, ସେମାନେ ଭୂମିହୀନ, ସରକାରୀ ଜାଗା ଉପରେ ସେମାନେ ରହୁଛନ୍ତି। ସେମାନଙ୍କ ପାଖରେ ଆମେ ଶୀତବସ୍ତ୍ର ପହଞ୍ଚେଇଲୁ, ସେମାନଙ୍କ ସହିତ ନୂଆବର୍ଷ ପାଳନ କଲୁ, ତାଙ୍କର ଯେଉଁମାନେ ରୋଗଣା ଲୋକଙ୍କ ପାଖରେ ବସିଲୁ, ତାଙ୍କ ଭଲ ମନ୍ଦ ବୁଝିଲୁ। ଆମେ ଭାବିଲୁ ଆମେ ସମାଜରେ ଭଲ କାମ କରୁଛୁ ବୋଲି ଯଦି ଆମେ ଦାବି କରୁଛେ, ଏଇଟା ହେଉଛି ସମାଜର ସବୁଠାରୁ ଭଲ କାମ। ତେଣୁ ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ଅବହେଳିତ ଆଦିବାସୀ ଜନଜାତିର ଲୋକମାନଙ୍କ ପାଖରେ ପହଞ୍ଚି ଆମେ ନୂଆବର୍ଷ ସେଇଠି ପାଳନ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯେଉଁମାନେ ମନ ଭିତରେ ଆପଣଙ୍କର ମାନବିକତା ଅଛି, ଆପଣ ଏଇଭଳି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କ ପାଖରେ ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ସେମାନଙ୍କର ଦୁଃଖ ଦୁର୍ଦିନରେ ଯଦି ଛିଡ଼ା ହେବା, ତାହେଲେ ତାହା ହିଁ ହେବ ଏ ନୂଆବର୍ଷ ପାଳନର ସାର୍ଥକତା। ଜୟ ଜଗନ୍ନାଥ।
Bureau report, HR TV Odia.